ପିଣ୍ଟୁ ଭାଇଙ୍କ ପାଇଁ ତ ମୁଁ ବହୁତ ସାରା ବାଇଟ୍ ଦେଇସାରିଛି, because ଯେହେତୁ କାମଟା ମୁଁ ତାଙ୍କ ସହିତ କରିଥିଲି, ତ ଗୋଟେ ଆପଣାପଣ ଲାଗେ। ଯଦି ଗୋଟେ ମଣିଷ ଲାଇଭଲି ତୁମ ସହିତ କିଛି ସମୟ ପାଇଁ ବି ହଉ ତାର ଛାପଟା ଛାଡ଼ିକି ଯାଏ। ତ ଆଗରୁ ତ କେବେ କାମ କରିନଥିଲି, ବଟ୍ ଯେଉଁ କାମ କଲି ଆଉ ଏତେ କ୍ଲୋଜଲି କଲି, ତ ସେତେବେଳେ ପିଣ୍ଟୁ ଭାଇଙ୍କୁ ହରେଇ ବସିଲି। ବହୁତ ଇଚ୍ଛା ଥିଲା ତାଙ୍କ ସହିତ ଆଉ ଦୁଇ ତିନିଟା କାମ କରିବି, କାରଣ ତାଙ୍କ ଭଳିଆ ଦିଗ୍ଗଜ କଳାକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ ହାତ ଗଣତିରେ କେତେ ଜଣ ଅଛନ୍ତି, ଆଉ ସମସ୍ତେ ହୁଏତ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି, ତ କଷ୍ଟ ଲାଗୁଛି। ବାସ୍ ଏତିକି କହିବି କି ତାଙ୍କ ଆତ୍ମାକୁ ବହୁତ ଶାନ୍ତି ମିଳୁ, ସେ ଯେଉଁଠି ବି ଥାଆନ୍ତୁ ବହୁତ ଭଲରେ ଥାଆନ୍ତୁ। ଆଉ ଥରେ ପିଣ୍ଟୁ ଭାଇ ଜନ୍ମ ନେଇକି ଆସନ୍ତୁ ଆଉ ଗୋଟେ ବଢ଼ିଆ ଆର୍ଟିଷ୍ଟ ହୁଅନ୍ତୁ। ହଁ, ସେଇଟା ମୁଁ ଗଣେଶ ପୂଜା ପାଇଁ ଗୋଟେ ଗୀତ ସୁଟ୍ କରିଥିଲି ପିଣ୍ଟୁ ଭାଇଙ୍କ ସହିତ। ମାନେ ଆପଣ ବିଶ୍ୱାସ କରିବେନି, ଆପଣ ଯଦି ମୋ ଇନଷ୍ଟାଗ୍ରାମ ଯାଇକି ଦେଖିବେ, ସେଇଟା 3 ଲକ୍ଷ ଲାଇକ୍ ହେଇଛି, ଖାଲି ମୋର 3 ଲକ୍ଷ ଭ୍ୟୁଜ୍। ତ ମୁଁ ମାନେ ଭାବିପାରୁନି, ପିଣ୍ଟୁ ଭାଇଙ୍କର ଏତେ ଚାହନେ ବାଲା ଅଛନ୍ତି, ଏତେ ଭଲ ପାଉଛନ୍ତି, ଆଉ ତ ଖୁସି ଲାଗିଲା କି ନାଇଁ, ଯାହା ହଉ ପିଣ୍ଟୁ ଭାଇ ସେଇଟା ଟିକେ ବୁଝିବା ଦରକାର ଥିଲା। ହୁଏତ ତାଙ୍କ ଦେହ ପ୍ରତି ଯଦି ଆଉ ଟିକେ କେୟାର ନେଇଥାନ୍ତେ, ହୁଏତ ସେ ତାଙ୍କ ଫ୍ୟାନ୍ମାନଙ୍କୁ ଆହୁରି ଜଷ୍ଟିସ୍ ଦେଇପାରିଥାନ୍ତେ।
ଭାବି ପାରୁଥିଲେ ଚାଲିଯିବେ?
ନାଇଁ, କେବେ ନାଇଁ, କେବେ ନାଇଁ। କେହି କେବେ ଚାଲିଯାଉ ସେଇଟା କେହି ବି ଭାବନ୍ତିନି। ସବୁବେଳେ ଆମେ ଆଶା ଆଉ ଭଗବାନଙ୍କ ପାଖରେ ସେତିକି ଭଗବାନଙ୍କୁ ପ୍ରେ କରିବା ଦରକାର କି ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଲାଷ୍ଟ ଟାଇମ୍ କେବେ?
ଲାଷ୍ଟ ଟାଇମ୍ ମୁଁ ପିଣ୍ଟୁ ଭାଇଙ୍କ ସହିତ ସେଇଠି ହିଁ ଦେଖା ହେଇଥିଲି ସୁଟିଂ ସେଟ୍ରେ, ଯେଉଁଟାକି ଆମ ଲାଷ୍ଟ କନଭରସେସନ୍ ଥିଲା। ବାସ୍, ତାପରେ ଆଉ ଦେଖା ନାହିଁ। ଟ୍ରାଏ କଲି ତାଙ୍କୁ ହସ୍ପିଟାଲ ଯାଇ ଦେଖା କରିବା ପାଇଁ, ବଟ୍ କିଛି ପର୍ସନାଲ୍ ଇସ୍ୟୁ ପାଇଁ ଯାଇପାରିନଥିଲି। ଭାବିଥିଲି ସେ ଦିଲ୍ଲୀରୁ ଫେରିକି ଆସିଲା ପରେ କିମ୍ବା ହାଇଦ୍ରାବାଦରୁ ଫେରିକି ଆସିଲା ପରେ ହୁଏତ ତାଙ୍କ ସହିତ ଦେଖା ହେବ, ବଟ୍ ଅନଫର୍ଚୁନେଟଲି ସେଇଟା ହେଇପାରିଲାନି।